ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଓବିସିର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଓବିସିର ଫୁଲ୍ ଫର୍ମଟି ହେଲା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍। ପରବର୍ତ୍ତୀ ପ୍ରଶ୍ନ, ଏସ୍ସିର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏସ୍ସିର ଫୁଲ୍ ଫର୍ମଟି ହେଉଛି ସେଡ୍ୟୁଲ୍ କାଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏସ୍ଟିର ଫୁଲ ଫର୍ମ କ'ଣ? ତ ବନ୍ଧୁଗଣ, ଏସ୍ଟିର ଫୁଲ୍ ଫର୍ମଟି ହେଲା ସେଡ୍ୟୁଲ୍ଡ ଟ୍ରାଇବ୍ସ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜିଇଏନ୍ ଜେନ୍ର ଫୁଲ ଫର୍ମ କ'ଣ? ଜିଇଏନ୍ ଜେନ୍ର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଜିଇଏନ୍ ଜେନ୍ର ଫୁଲ୍ ଫର୍ମଟି ହେଲା ଜେନେରାଲ କ୍ୟାଟେଗୋରୀ। ଆପଣମାନଙ୍କ ପାଇଁ ପ୍ରଶ୍ନ ନମ୍ବର 5, ବିସିର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ବିସିର ଫୁଲ୍ ଫର୍ମ ତ ଆପଣମାନେ ଜାଣିଥିବେ, ବ୍ୟାକୱାର୍ଡ଼ କ୍ଲାସେସ୍। ପ୍ରଶ୍ନ ନମ୍ବର 6, ଏସ୍ସିବିସିର ଫୁଲ ଫର୍ମ କ'ଣ? ଏସ୍ସିବିସିର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏସ୍ସିବିସିର ଫୁଲ୍ ଫର୍ମଟି ହେଇଯିବ socially and educationally backward classes। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଇଡବ୍ଲ୍ୟୁଏସ୍ର ଫୁଲ ଫର୍ମ କ'ଣ? ଇଡବ୍ଲ୍ୟୁଏସ୍ର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଇଡବ୍ଲ୍ୟୁଏସ୍ର ଫୁଲ୍ ଫର୍ମଟି ହେଇଯିବ ଇକୋନୋମିକାଲି ୱିକର୍ ସେକ୍ସନ୍। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଇବିସିର ଫୁଲ ଫର୍ମ କ'ଣ? ଇବିସିର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଇବିସିର ଫୁଲ୍ ଫର୍ମଟି ହେଇଯିବ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍। ପରବର୍ତ୍ତୀ ପ୍ରଶ୍ନ, ଓସିର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଓସିର ଫୁଲ୍ ଫର୍ମଟି ହେଇଯିବ ଓପନ୍ କ୍ୟାଟେଗୋରୀ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ୟୁଆର୍ର ଫୁଲ ଫର୍ମ କ'ଣ? ୟୁଆର୍ର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ୟୁଆର୍ର ଫୁଲ୍ ଫର୍ମଟି ହେଇଯିବ ଅନରିଜର୍ଭ କ୍ୟାଟେଗୋରୀ। ଆପଣ ସମସ୍ତଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ପିଡବ୍ଲ୍ୟୁଡିର ଫୁଲ ଫର୍ମ କ'ଣ? ପିଡବ୍ଲ୍ୟୁଡିର ଫୁଲ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ପିଡବ୍ଲ୍ୟୁଡିର ଫୁଲ୍ ଫର୍ମଟି ହେଲା ପର୍ସନ୍ସ ୱିଥ୍ ଡିସାବିଲିଟିଜ୍।